ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ମୁଁ ବହୁତ ସାରା ଉପମା ବନଉଛି ବହୁତ ଲୋକଙ୍କ ପାଇଁ। ବାପଘର ଲାଷ୍ଟ 2 ଦିନର ଭିଡ଼ିଓ ମୁଁ ଅପଲୋଡ଼ କରୁଛି।
କରିକି
ଆଜି ଆମ ସାଇବାବାଙ୍କ ମନ୍ଦିରରେ ସାଇବାବାଙ୍କ କ୍ୟାମ୍ପ ହୋଇଥିଲା ମେଡ଼ିକାଲ ଶିଶୁ ବିକାଶ କେନ୍ଦ୍ର ପାଇଁ। ସେଥିପାଇଁ ବଡ଼ବାପା କହିଲେ ଢେର ସାରା ଉପମା ବନେଇବାର ଅଛି। ତ ମୁଁ ହେଲ୍ପ କରୁଥିଲି। ବଡ଼ବାପା କହିଲେ, ତୁ ବନେଇଦେ। ତ ମା, ବଡ଼ ମା, ଦେଇ, ବଡ଼ ବାପା ସବୁ କାଟି ବାଟିକି ରେଡ଼ି କରିଦେଇଥିଲେ। ମୁଁ ବନଉଥିଲି, ଦେଇ ପୁଅକୁ ଖେଳଉଥିଲା। ତାପରେ ଦେଖନ୍ତୁ, ଏଇଠି ଉପମା ବନା ହେଇଗଲା।
ଆରେ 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 ଆରେ।
ଆଉ ମୋତେ ତ ଏମିତି ଏତେ ସାରା ଲୋକଙ୍କ ପାଇଁ ଉପମା ଆସେନି, ଫିର୍ ବି ମୁଁ ଟ୍ରାଏ କରିଛି ଆଉ ହୋପ୍ ଭଲ ଲାଗିବ। ତାପରେ ମୁଁ ଆସିଲି, ଆମର ଜଣେ ଭାଉଜ ଆମକୁ ଡାକିଥିଲେ ସୁସ ଭାଇ ଘରକୁ, ତାଙ୍କ ଘରେ ଆସିକି ପହଞ୍ଚିଲୁ। ତାପରେ ଦେଖନ୍ତୁ, ଆମ ବା ଆମ ଘରର, ଆମ ଗାଁର ବହୁତ ପୁରୁଖା, ବହୁତ ମୁରବୀ, ସମସ୍ତେ ୟାଙ୍କୁ ମାନନ୍ତି। ତାପରେ ଆମ ବାର ବାଡ଼ିରେ ପାଇନାପଲ୍ ହେଇଥିଲା, ମାନେ ସପୁରୀ। ଆମେ ଦେଖୁଥିଲୁ।
ସିଏ କାହା କଥା ଭାବୁଥିଲେ ଲୋ ଦେଇ?
ତାପରେ ଭାଉଜ ବନେଇ ଦେଇଥିଲେ ଗରମ ଗରମ ପକୁଡ଼ି, ଖାଇଥିଲୁ। ତାପର ଦିନ ସକାଳୁ ଆମ ଗଡ଼ି ପୋଖରୀରେ ମାଛ ଧରା ହେଇଥିଲା, ଆମର ଗଡ଼ିଆ କହୁ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। କାହିଁକିନା ସେଇଦିନ ମୋତେ ଦୁଃଖର କଥା, ଶାଶୁ ଘରକୁ ଆସିବାର ଅଛି।
ଟିକେ ଖୋଲିକି ଦେଖାଉନି ବଟା।
କାହିଁକିନା ବାପ ଘରୁ ସବୁ ଝିଅ ଶ୍ୱଶୁର ଘରକୁ ଆସିଲେ ମନ ଦୁଃଖ ଥାଏ। ଆଉ ଆମ ଘରୁ ମାଛ ଧରା ହେଇଥିଲା ଶ୍ୱଶୁର ଘରକୁ ଦବା ହେବା ପାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ବାହାରିଥିଲା। ତାପରେ ଗାଁକୁ ଆସିଥିଲା ଗୋଟେ ଫେରିବାଲା, ତ ଆମେ ତା ପାଖରୁ ପିତ୍ତଳ ଆଉ ସିଲଭରର ସାମାନ କିଛି ରଖୁଥିଲୁ।
କାର?
ତାପରେ ଡୁଡୁ ଯାଇଥିଲା ପଡ଼ିଶାର ଘରକୁ ଖେଳିବା ପାଇଁ। ତାପରେ ଡୁଡୁର ଦେହ ଖରାପ ଥିଲା ଟିକେ, ତାକୁ ନେଇକି ଟିକେ ଆମ ଗାଁର ANM centre ଯାଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ANM centre ବହୁତ ବଢ଼ିଆ ହେଇଛି। ଆସିଲା ପରେ ମାଆଙ୍କ ହାତ ପୋଡ଼ି ଯାଇଥିଲା, ଦେଖି ବହୁତ ଦୁଃଖ ହେଲା, ବହୁତ ମନ ଦୁଃଖ କଲି। ପାପୁ ବି ମନ ଦୁଃଖରେ ବସିଥିଲା। ତାପରେ ଏଠି ଦେଖନ୍ତୁ, ଆମେ ଲୁଗା ସପ୍ ଯାଇଥିଲୁ। ଏଟା ତା ପୂର୍ବ ଦିନର ଫଟୋ, କିଛି କୁର୍ତ୍ତି ଫୁର୍ତ୍ତି କିଣିବା ପାଇଁ। ତାପରେ ଏଇଟା ପାପୁର ଫଟୋ ଆସିଥିଲା, ମୁଁ ଆପଣଙ୍କୁ ଅପଲୋଡ଼ କରିଦେଲି। Thank you.